ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ବାଲିଆ ଗ୍ରାମର ମା ତାରିଣୀ ରାଇସ୍ ମିଲ୍ର ବଢ଼ିଲା ଅଡ଼ୁଆ। ମିଲ୍ର ତିନି ଗୋଦାମରେ ଥିବା ଧାନ, ଚାଉଳ ଏବଂ ଅନ୍ୟ ସାମଗ୍ରୀକୁ ଆଖପାଖ ଅଞ୍ଚଳର 20ଟି ମିଲ୍କୁ ସ୍ଥାନାନ୍ତର କରିବା ନେଇ ରାଜ୍ୟ ଯୋଗାଣ ନିଗମ ପରିଚାଳନା ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶ ପରେ ଦୁଇଜଣିଆ ଟିମ୍ ରାଇସ୍ ମିଲ୍ରେ ପହଞ୍ଚିଛି। ପୂର୍ବରୁ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ଜାଲ ଦସ୍ତଖତ କରି ଗୋଦାମକୁ ଚାଉଳ ଯୋଗାଣ ଭଳି ସଙ୍ଗୀନ ଅଭିଯୋଗ ରହିଥିଲା ମିଲ୍ ନାମରେ। ଏହି ଅଭିଯୋଗକୁ ଭିତ୍ତି କରି ଏକ ମାସ ହେବ ପ୍ରଶାସନ ପକ୍ଷରୁ ବାରମ୍ବାର ଚଢ଼ାଉ କରାଯାଇଥିବା ବେଳେ ମିଲର ଧାନ ଚାଉଳ ସ୍ଥାନାନ୍ତର ନେଇ ପ୍ରଶାସନିକ ଅଧିକାରୀମାନେ ପହଞ୍ଚିଛନ୍ତି। କିଛିଦିନ ତଳେ ଗଞ୍ଜାମ ଜିଲ୍ଲା ମୁଖ୍ୟ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ଡିଜିଟାଲ ଦସ୍ତଖତକୁ ଜାଲିଆତି କରି ଡିପୋକୁ ଚାଉଳ ଚାଲାଣ କରୁଥିବାର ଘଟଣାର ପର୍ଦ୍ଦାଫାଶ ହୋଇଥିଲା। ଚାଉଳ ପୈଠ କରିବାକୁ ଡେଲିଭରି ସାର୍ଟିଫିକେଟ୍ ପ୍ରଦାନ ଖବର ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଥରେ ନୁହେଁ, ବାରମ୍ବାର ଉକ୍ତ ରାଇସ୍ ମିଲ୍କୁ ହିଁ ଏହିପରି ଡେଲିଭରି ସାର୍ଟିଫିକେଟ୍ ମିଳୁଥିବା ଘଟଣା ଗଞ୍ଜାମ ଜିଲ୍ଲାଠୁ ନେଇ ରାଜ୍ୟ ପର୍ଯ୍ୟନ୍ତ ଚହଳ ପକାଇଥିଲା। ଜଣେ ନୁହେଁ, ଦୁଇ ଦୁଇ ଅଧିକାରୀଙ୍କ ଡିଜିଟାଲ ଦସ୍ତଖତକୁ ଚଞ୍ଚକତା କରି ବ୍ଲକଠାରୁ ଜିଲ୍ଲା ଅଫିସ ପର୍ଯ୍ୟନ୍ତ ସାମ୍ରାଜ୍ୟ ବିସ୍ତାର କରି ଆସୁଛନ୍ତି ତାରିଣୀ ରାଇସ୍ ମିଲ୍ ମାଲିକ। ପୂର୍ବରୁ ମଧ୍ୟ ଏଭଳି ଜାଲିଆତିକୁ ଯୋଗାଣ ବିଭାଗ ଆଖି ବୁଜି ଚୁପ୍ ରହିଯାଇଥିବା ବେଳେ ଅବସ୍ଥା ସାଂଘାତିକ ହେବାରୁ ଯୋଗାଣ ବିଭାଗର ନିଦ ହଜିଯାଇଥିଲା। ଘଟଣାକୁ ନେଇ ଏବେ ରାଜ୍ୟସ୍ତରରୁ ତଦନ୍ତ ଆରମ୍ଭ ହୋଇଛି। ଅନ୍ୟପକ୍ଷରେ ଗତ 10 ତାରିଖରେ ଗଞ୍ଜାମ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ଭାବେ ଦାୟିତ୍ୱ ନେଇଥିବା ପ୍ରଦ୍ୟୁମ୍ନ କୁମାର ରାଉତରାୟ କହିଛନ୍ତି ଯେ ଏହି ଘଟଣା ରାଜ୍ୟ ଯୋଗାଣ ବିଭାଗର ବୈଷୟିକ ପ୍ରତିନିଧି ଦଳ ତଦନ୍ତ କରୁଛନ୍ତି। ତେବେ ରାଜ୍ୟ ଯୋଗାଣ ବିଭାଗ ତରଫରୁ ଏକ ମିଳିତ ଟିମ୍ ଗଠନ କରାଯାଇ ଅତିରିକ୍ତ ଜିଲ୍ଲା ଯୋଗାଣ ଅଧିକାରୀ ଓ ଅନ୍ୟ ଅଧିକାରୀମାନଙ୍କୁ ନେଇ ତଥା ପୁରୁଷୋତ୍ତମପୁର ତହସିଲଦାର ବିନୋଦ ବେହେରାଙ୍କ ନେତୃତ୍ୱରେ 2 ଦିନ ହେଲା ତାରିଣୀ ରାଇସ୍ ମିଲ୍କୁ ଯାଇ ତନାଘନା କରି ବାଲିଆ ଗ୍ରାମରେ ଥିବା ଗୋଟିଏ ଗୋଦାମ ଓ କେଏନ୍ପୁର ମିଲ୍ ପାଖରେ ଥିବା ଗୋଟିଏ ଗୋଦାମ, ମୋଟ ଦୁଇଟି ଗୋଦାମକୁ ସିଲ୍ କରିଥିଲେ।
ଆମର ଦେଖନ୍ତୁ, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଦୁଇଟା ଟିମ୍ ହେଇଛି। ଜଣେ ହେଡ଼୍ କରୁଛନ୍ତି ଆମର ତହସିଲଦାର ପୁରୁଷୋତ୍ତମପୁର, ଆଉ ଜଣେ ଆଡ଼ିସନାଲ ତହସିଲଦାର ପୁରୁଷୋତ୍ତମପୁର। ଆମର civil supplies wing, legal metrology ଆଉ କ୍ୱାଲିଟି ଟିମ୍ ସମସ୍ତେ ମିଶିକି ଦୁଇଟା ଟିମ୍ ହୋଇଛି ଟ୍ରାନ୍ସଫର୍ କରିବା ପାଇଁ ସମସ୍ତ ଧାନ, ଚାଉଳ ଏବଂ ଗନି ବ୍ୟାଗ୍ସ। ଆଜି ଟିକେ ଲେଟ୍ ହୋଇଛି।
ଜାଣିଶୁଣି ଲେଟ୍ ହଉଛି ନା କଣ?
ନା, ଜାଣି ଶୁଣି କିଛି ଲେଟ୍ ହୋଇନି କି ଚାପ ପଡ଼ିନି। ଆଉ ଏଇଟା ଗୋଟେ ଦିନରେ ହେଇପାରିବନି, ଆକୁ ଟାଇମ୍ ଲାଗିବ। ଜିଲ୍ଲାପାଳ ମହୋଦୟ 7 ଦିନ ଟାଇମ୍ ଦେଇଛନ୍ତି। ଭେରିଫିକେସନ୍ କରିବା ଲାଗି ସିଏ କୋଅପରେଟ୍ କଲେ ନାହିଁ। ତେଣୁ ଆମର ଗାଇଡ଼ଲାଇନ୍ ଅନୁସାରେ MD sir ନିର୍ଦ୍ଦେଶ ଦେଇଛନ୍ତି ଟ୍ରାନ୍ସଫର୍ କରିବା ଲାଗି। ଫିଜିକାଲ ଭେରିଫିକେସନ୍ ଯେହେତୁ ହେଇପାରିଲା ନାହିଁ ଏବଂ ସବଷ୍ଟାନ୍ସିଆଲ କ୍ୱାଣ୍ଟିଟି ଷ୍ଟକ୍ ଅଛି, ଅଳ୍ପ ଷ୍ଟକ୍ ଥିଲେ ଆମେ ଗୋଟେ ଆସେସ୍ କରିଥାନ୍ତୁ। ବର୍ତ୍ତମାନ ଆସେସ୍ କରିହେଉନି। ଆଫ୍ଟର ଟ୍ରାନ୍ସଫର୍ ଜଣାପଡ଼ିବ। ଦେଖନ୍ତୁ, ବର୍ତ୍ତମାନ ଗଞ୍ଜାମରେ ସମସ୍ତ ନୂଆ ଟିମ୍, ପୁରୁଣା CSO ନାହାନ୍ତି। ଆମେ ମାସେ ହେଲା ଜଏନ୍ କରିଛୁ ଏବଂ ଆଡ଼ିସନାଲ ତହସିଲଦାର, ACSO ବି, ଆଡ଼ିସନାଲ CSO, ACSO ବି ସବୁ ଟ୍ରାନ୍ସଫର୍ ହେଇଛନ୍ତି। ଏଠି ଯେ ଅଥରାଇଜ୍ ଅଫିସର ଥିଲେ, ତାଙ୍କୁ ବି ଟ୍ରାନ୍ସଫର୍ କରାହେଇଛି। ଆମେ ସବୁ ନୂଆ ଟିମ୍, ତେଣୁ ପ୍ରଶାସନ ଜାଣିପାରିଲାନି କ'ଣ, ସେଟା ତଦନ୍ତ ପରେ ଜଣାପଡ଼ିବ। ମାନେ ଆମର ସବୁ ଜାଗାରେ ଫିଜିକାଲ ଭେରିଫିକେସନ୍ ହେଇଯାଇଛି, କେବଳ ଏଇ ଗୋଟେ ଜାଗା ଅଛି। ଆଉ ଗୋଟେ ଅନ୍ୟ ଦିଗ, ସେଟା ମୁଁ ସେତେବେଳେ ଜଏନ୍ କରିନଥିଲି। ସେଟା ସାଇବର ପୋଲିସ ତାର ତଦନ୍ତ କରୁଛନ୍ତି। ସେଟା ଅଲଗା ସବଜେକ୍ଟ ଅଛି। ଏଟା ଯେହେତୁ ଫିଜିକାଲ ଭେରିଫିକେସନ୍ ପାଇଁ କୋଅପରେଟ୍ କଲେ ନାହିଁ, ତେଣୁ ଏ ଠିକ୍ କଥା। ତାଙ୍କୁ ଇଣ୍ଟରୋଗେସନ୍ କରାହେଉଛି, ଦୁଇ ତିନି ଥର ଇଣ୍ଟରୋଗେସନ୍ କରାହେଇଛି। ସେମାନେ ଯଦି ସମ୍ପୃକ୍ତ ଥିବେ, ତାହେଲେ ସେମାନଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ନିୟମ ଅଛି। ନାଇଁ, ତାଙ୍କୁ ଆମେ ସଫିସିଏଣ୍ଟ ସ୍କୋପ୍ ବି ଦେବୁ। ତାଙ୍କୁ ସ୍କୋପ୍ ଦିଆହେଇଥିଲା, ଦୁଇଥର ତିନି ଥର ସ୍କୋପ୍ ଦିଆହେଇଛି। ତାପରେ ଆଜି ଆମର 20ଟା ମିଲ୍କୁ ଅର୍ଡ଼ର ହେଇଛି।
Bureau report, Odisha news now.